15/2, 15 ଫେବୃଆରୀ ସେଦିନ ଜଣେ ଭିକ୍ଟିମ୍ର ନାଁ ହେଉଛନ୍ତି ସୁକାନ୍ତି ସାହୁ। ତାଙ୍କ ଘରେ ରାତି 8ଟା ପାଖାପାଖି ଯେଉଁ ଏକ୍ୟୁଜ୍ ମାନେ ଆସିକିରି ତାଙ୍କ ମୁଣ୍ଡରେ ଯେଉଁ ରଡ଼୍ରେ ମାରିକିରି ତାଙ୍କୁ ଅନକନସିୟସ୍ କଲା ପରେ ତାଙ୍କର କିଛି ଟଙ୍କା ଆଉ ସୁନା ନେଇଗଲା ବୋଲି ଆଲିଗେସନ୍ ହେଇଥିଲା ଆମର ସିମୁଳିଆ ଥାନାରେ। ଏଟା ସିରିୟସ୍ କେସ୍ ଥିଲା, ଯେହେତୁ ଇଣ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡିନେସନରେ ଏଇଟା ଆମେ ଧରିଥିଲୁ। ଏକ୍ୟୁଜ୍ ମାନେ କୁ ଧରିବା ପାଇଁ ଦୁଇଟା ଡିଷ୍ଟ୍ରିକ୍ଟର ମଝିରେ ଆମେ ଇଣ୍ଟର ଡିଷ୍ଟ୍ରିକ୍ଟର ଯେଉଁ ନାକା ବ୍ଲକିଂ କରାହେଇଥିଲା। ତ ସେଇ ନାକା ବ୍ଲକିଂରେ ଭଦ୍ରକ ଏସ୍ପି ଆଉ ବାଲେଶ୍ୱର ଏସ୍ପିଙ୍କର ଦୁଇ ଜଣଙ୍କର ସହଯୋଗରେ ଆମର ଆଇଆଇସି ବାସୁଦେବପୁରଙ୍କର ପ୍ରେଜେନ୍ସରେ ଦୁଇଟା ପିଲା ବାଇକ୍ରେ ଗଲାବେଳେ ତାକୁ ଧରା ହେଇଗଲା। ତାପରେ ଫର୍ଦର ଇଣ୍ଟରୋଗେସନ୍ କୋଶ୍ଚିନ୍ ପଚରା ପଚରି କଲାବେଳେ ଥାନାରେ ଆଣିଥିଲୁ ଯେ କନଫେସ୍ କରିଥିଲେ କି ସେମାନେ ହିଁ ମାରିଥିଲେ ବୋଲି। ମୋଡସ୍ ଅପରେଣ୍ଡିଟା ଥିଲା କି ସେମାନେ ଭଦ୍ରକ ଏରିଆ ଏଠି ଆସିକିରି ରେକି ଫେକି କରିଦେଲେ ତାଙ୍କ ଘରେ। ସେ ଜାଣିଥିଲେ ଯେ ୟାଙ୍କ ଘରେ ଟଙ୍କା ଅଛି, ଘର ତିଆରି କରିବା ପାଇଁ କନଷ୍ଟ୍ରକ୍ସନ୍ ପାଇଁ ରଖିଥିଲେ। ତ ସେଇ ବେସିସ୍ରେ ସେ କେସ୍ଟା ହେଇଥିଲା। ଏଇଟା ହେଉଛି ନମ୍ବର ୱାନ୍ କେସ୍ଟା। ନମ୍ବର ଟୁ କେସ୍ଟା ଡିଟେଲ୍ ଗୋଟେ ଯେଉଁ ଅଙ୍କାପଲ୍ଲୀ ଆମର ଅଛି, ଅଙ୍କାପଲ୍ଲୀର ଗୋଟେ ଆମର ଜଣେ ଭିକ୍ଟିମ୍, ଯାହାକୁ କି କ୍ରିଟିକାଲ କଣ୍ଡିସନରେ ରେପ୍ ଭିକ୍ଟିମ୍ ଜଣେ ରେସ୍କ୍ୟୁ କରିଥିଲା ଆମର ବାଲେଶ୍ୱର ପୁଲିସ। ଏଟା leadership of SP Balasore and ଆମର ଜଣେ ଇନ୍ସପେକ୍ଟର ଅଜୟ ଆଲୋକ ବେହେରା, ତାଙ୍କର ଟିମ୍ ଅଙ୍କାପାଲିରୁ ଯାଇକରି କ୍ରିଟିକାଲ କଣ୍ଡିସନରେ ଏନ୍ଟିଆର୍ ହସ୍ପିଟାଲରେ ତାକୁ ଭର୍ତ୍ତି କରିକିରି ସେଇ କେସ୍ଟାକୁ, ବହୁତ ଭଲ କେସ୍ ଏଟା ଥିଲା, ଚ୍ୟାଲେଞ୍ଜ ଥିଲା ଆମ ପାଇଁ ବାଲେଶ୍ୱର ପୁଲିସ ପାଇଁ। ତାକୁ ଡିଟେକ୍ଟ କରିକିରି ଭିକ୍ଟିମ୍କୁ ରେସ୍କ୍ୟୁ କରାଗଲା ଏବଂ ତାର ଏକ୍ୟୁଜ୍ ମାନଙ୍କୁ ମଧ୍ୟ, ସେଥିରେ ଗୋଟେ ଏକ୍ୟୁଜ୍ ଥିଲା, ତାକୁ ସେଟା ବି ଅଲରେଡ଼ି ଆରେଷ୍ଟ କରାହେଇକିରି ଟ୍ରାନଜିଟ୍ ରିମାଣ୍ଡରେ ଅଣା ହେଇକିରି ତାର ଇଣ୍ଟରୋଗେସନ୍ ଆଣ୍ଡ ଇନଭେଷ୍ଟିଗେସନ୍ କ'ଣ ଅଛି ଡିଟେଲ୍ ଏସ୍ପି ବାଲେଶ୍ୱର ତାକୁ ଆପଣମାନଙ୍କୁ ବ୍ରିଫଲି ଡେସ୍କ୍ରାଇବ୍ କରିବେ। ଆଉ ଗୋଟେ କ୍ରିଟିକାଲ କଣ୍ଡିସନ୍ ଥିଲା ଆମର ଏଇ ଜିଲ୍ଲାମାନଙ୍କରେ ଫ୍ରିକ୍ୱେଣ୍ଟଲି ହେଉଥିଲା, ଯେଉଁଟା ହେଉଛି ମନ୍ଦିରରୁ ଯେଉଁ ଅଳଙ୍କାର ଅଛି, ସିଲଭର ହେଲା, ଗୋଲ୍ଡ ହେଲା, ଏସବୁ ଚୋରି ହେଉଥିଲା ଫ୍ରିକ୍ୱେଣ୍ଟଲି। ଆମର ପାଖାପାଖି 10ଟା କେସେସ୍ ରେଜିଷ୍ଟର ହେଇଗଲା ଲାଷ୍ଟ ୱାନ୍ ଇୟର୍ ଭିତରେ। ଆଉ ଏବେ ରିସେଣ୍ଟ କେସେସ୍ରେ ଚାରିଟା ଲୋକ ଧରା ପଡ଼ିଛନ୍ତି। ସେ ଭିତରୁ ତିନିଟା ଏକ୍ୟୁଜ୍ ଅଛନ୍ତି ଆଉ ଜଣେ ରିସିଭର ଅଫ୍ ପ୍ରପର୍ଟି ଅଛନ୍ତି। ସେଇ କେସ୍ଟା ମଧ୍ୟ ଡିଟେକ୍ଟ କରାଯାଇଛି। ସେଟା ଫ୍ରିକ୍ୱେଣ୍ଟଲି ଥେଫ୍ଟ ହେଉଥିଲା ଟେମ୍ପଲ୍ ସେଇଟା ମଧ୍ୟ ଡିଟେଲ୍ କରିବେ ଆମର ଏସ୍ ପି ସାର୍। और अभी और ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ କହିବାକୁ ଚାହୁଁଛି, କେଟେଲ୍ ଥେଫ୍ଟ ଯେଉଁଟା ହେଉଛି, କେଟେଲ୍ ଯେଉଁ ଟ୍ରାଫିକିଂ ବାଲେଶ୍ୱର ଭଦ୍ରକ ହେଇକିରି ଯେଉଁ ଯାଉଛି ବେଙ୍ଗଲ ସାଇଡ଼୍, ତ ସେ କେଟେଲ୍ ଥେଫ୍ଟରେ ଲାଷ୍ଟ 2-3 ଡେଜ୍ ଭିତରେ ବୋଥ୍ ସାଇଡ଼୍ସରୁ ହଣ୍ଡ୍ରେଡ଼୍ସ କେଟେଲ୍ ଅଲରେଡ଼ି ସିଜ୍ ଆଉ କେଟେଲ୍ର ଯେଉଁ କେସେସ୍ ହେଇଛି, ତାର ଅଲମୋଷ୍ଟ ଡବଲ୍ କେସେସ୍ ହେଇଯାଇଛି ଏ ବର୍ଷ ଲାଷ୍ଟ ଇୟର୍ କମ୍ପାରିଜନ୍। ଆଉ 50 କେଟେଲ୍ ଏଇଠି ସିଜ୍ ହେଇଛି ବାଲେଶ୍ୱର। ତା ଭିତରେ ବହୁତ ଗାଡ଼ି ଭେହିକିଲ୍ ସିଜ୍ ହେଇଛି, ଗୁଡ଼ାଏ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। और ଏଇଟାକୁ ଆମେ ସିରିୟସଲି ନେଇଛନ୍ତି ଆଉ ତାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଆମର ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡିନେସନ୍ ସର୍ଭେଲାନ୍ସ ଲାଗିଛି, ତାକୁ ବନ୍ଦ କରାଯାଇଛି। କୋଲ୍ ଥେଫ୍ଟ ଭଦ୍ରକରେ ମଧ୍ୟ 7,250 quintal ର ପାଖାପାଖି କୋଲ୍ ସିଜ୍ ହେଇଛି ଭଦ୍ରକ ଡିଷ୍ଟ୍ରିକ୍ଟ। କୋଲ୍ ଯେଉଁ ଧାମରାରୁ ଯାଉଛି, ମଝି ମଝିରେ ଥେଫ୍ଟ ହେଉଛି, ସେଠି କାଲି
ତାର ଲାଷ୍ଟ ଷ୍ଟେଜରେ କ'ଣ ପୋଲିସ କ'ଣ ରଖିଛି ତାର?
ଟିକେ ଜଷ୍ଟ।
ଆମେ ଫୋରେନ୍ସିକ୍ ର ବି ସାହାଯ୍ୟ ନେଇଛୁ।
15 ତାରିଖର ଘଟଣା ଏଇଟା। ସେ ହତ୍ୟା ଉଦ୍ୟମ ଥିଲା ଏବଂ ଟଙ୍କା ପଇସା ଲୁଟ୍ ଆଉ ଜୁଏଲାରୀ ଲୁଟ୍ର ଉଦ୍ୟମ କରିଥିଲେ। ଇମିଡ଼ିଏଟଲି ପୁଲିସ ଆକ୍ଟିଭ କରିକିରି, Simulia Police under leadership Balasore SP, ସାଙ୍ଗେ ସାଙ୍ଗେ ଆମେ ଏଟାକୁ ରାତାରାତି ସ୍ପଟ୍ରେ ଆସିଥିଲେ ପୁଲିସ, ଇନକ୍ଲୁଡ଼ିଂ ଏସ୍ପି ଆସିଥିଲେ ସ୍ପଟ୍ରେ। ମୁଁ और ଭଦ୍ରକ ଏସ୍ପି ତାକୁ ମନିଟରିଂ କରୁଥିଲୁ ବର୍ଡ଼ରରେ। और ଇମିଡ଼ିଏଟଲି ଆମେ ତାକୁ ସିରିୟସଲି ନେଇକିରି inter district border surveillance and ନାକା ବ୍ଲକିଂ କରିଥିଲୁ ସେଇଦିନ ହିଁ। ଆଉ ସେଇ ଦୁଇ ଜଣ ଆକ୍ୟୁଜ୍ ଯେଉଁମାନେ ଏଇ କାଣ୍ଡ କରିଥିଲେ, ତାଙ୍କୁ ଇମିଡ଼ିଏଟଲି ଗୋଟେ ଫିଲ୍ମ ଷ୍ଟାଇଲରେ ଆରେଷ୍ଟ କରାଯାଇଥିଲା। ବାସୁଦେବପୁର ଆଇଆଇସିଙ୍କର ଏଥିରେ ବହୁତ ବଢ଼ିଆ ରୋଲ୍ ଅଛି। ସେ ତାଙ୍କୁ ଚେସ୍ କରିକିରି ଦୁଇ ଜଣ ବାଇକ୍ରେ ଧରିଥିଲେ ତାକୁ। ତାପରେ ଇଣ୍ଟରୋଗେସନ୍ ପରେ ଜଣାପଡ଼ିଥିଲା କି ସେମାନେ କନଫେସ୍ କରିଥିଲେ କି ସେମାନେ ହିଁ ଘଟଣା ଘଟେଇଥିଲେ। ଆଉ ଏଇ କେସେସ୍ରେ ଆମର ସିଜ୍ ହେଇଛି ୱିପନ୍ ଅଫ୍ ଅଫେନ୍ସ ଯେଉଁଟା କହୁଛନ୍ତି, और କ୍ୟାସ୍ ସିଜ୍ ହେଇଛି, ପୁରା ସିଜ୍ ହେଇନି, କିଛି କ୍ୟାସ୍ ସିଜ୍ ହେଇଛି। ତାକୁ ଫର୍ଦର ଇନଭେଷ୍ଟିଗେସନ୍ ଆଣ୍ଡ ଇଣ୍ଟରୋଗେସନ୍ ଆମର ଜାରି ଅଛି। ବଟ୍ କ୍ୱିକ୍ ଆକ୍ସନ୍ ଥିଲା ପୁଲିସର, response was very very quick। और ଆମର ଡଗ୍ ସ୍କ୍ୱାଡ୍ ଆଉ ସାଇଣ୍ଟିଫିକ୍ ଟିମ୍ ସାଙ୍ଗେ ସାଙ୍ଗେ ସେ ଜାଗାକୁ ପହଞ୍ଚିଥିଲେ। ଆଣ୍ଡ ମୋଡସ୍ ଅପରେଣ୍ଡି ଯେଉଁଟା ଥିଲା କି ଏଇଥିରେ ସେମାନେ ଅଲରେଡ଼ି ରେକିର ମତଲବ ହେଉଛି ସେମାନେ ତାକୁ ଅବଜର୍ଭ କରିଛନ୍ତି ଆଗରୁ, ଦୋକାନ କେତେବେଳେ ବନ୍ଦ କରୁଛନ୍ତି।
ସେ ମହିଳାଙ୍କ ସାର୍ ଅବସ୍ଥା କ'ଣ କେମିତି ଅଛି ସାର୍?
ମହିଳା
ସାଙ୍ଗେ ଡମ୍ପ ଗୋଟେ ଡେଡିକେଟେଡ୍ ଟିମ୍ ଗଲା, ସେ ସାଙ୍ଗେ ସାଙ୍ଗେ ସେଠି ଯାଇକରି ଭିକ୍ଟିମକୁ ଆଟେଣ୍ଡ କଲେ ହସ୍ପିଟାଲରେ। ଆଉ ଏଇ ଟିମ୍ ସେ ଆକ୍ୟୁଜ୍ଡକୁ ସାଙ୍ଗେ ସାଙ୍ଗେ ଆପ୍ରିହେଣ୍ଡ ବି କରିଛନ୍ତି। ଆଉ ସେଠି ଗୋଟେ ଜିରୋ ଏଫଆଇଆର୍ ହେଲା। ସେ ଏଫଆଇଆର୍ ଆମର ଏଠି ଏଫଆଇଆର୍ ରେଜିଷ୍ଟର ଟ୍ରାନ୍ସଫର୍ ହେଲା, ଏଫଆଇଆର୍ ରେଜିଷ୍ଟର ହେଇଛି। ସେ ଆକ୍ୟୁଜ୍ଡକୁ ଆମେ ଏଠି ଟ୍ରାନଜିଟ୍ ରିମାଣ୍ଡରେ ଆଣିକରି ଜୁଡ଼ିସିଆଲ କଷ୍ଟଡ଼ିକୁ ଫରୱାର୍ଡ଼ କରିସାରିଛୁ। ଆଉ ଯେ ଗାଡ଼ିରେ ଏଇ ଅଫେନ୍ସ କରିବା ପାଇଁ ଚେଷ୍ଟା କଲା, ସେକ୍ସୁଆଲ୍ ଅସଲ୍ଟ କରିବା ପାଇଁ ଆକ୍ୟୁଜ୍, ସେ ଗାଡ଼ି ବି ସିଜ୍ କରାହେଇଛି। ଆମର ତଦନ୍ତ ଚାଲୁଛି। ଏବେ ଯେ ଲେଡ଼ି ଅଛନ୍ତି, ତାଙ୍କର କଣ୍ଡିସନ୍ ଷ୍ଟେବଲ୍ ଅଛି, ଲେକିନ୍ ସେ ଏବେ ଭାଇଜାଗରେ ହସ୍ପିଟାଲାଇଜ୍ ଅଛନ୍ତି। ଆମର କନଷ୍ଟାଣ୍ଟ ଏବେ ସୁପରଭିଜନ ଅଛି।
ବର୍ତ୍ତମାନ କାହିଁ କହୁଛ? ଏ ବର୍ତ୍ତମାନ
ଆଉ ତିନି ଜଣକୁ ଆପ୍ରିହେଣ୍ଡ କଲା। ଡ୍ୟୁରିଂ ଇଣ୍ଟରୋଗେସନ୍, ଇନଭେଷ୍ଟିଗେସନ୍ ଗୋଟେ ଯେ ରିସିଭର ଅଫ୍ ପ୍ରପର୍ଟି ଅଛି, ତାଙ୍କେ ବି ଆପ୍ରିହେଣ୍ଡ କରାହେଲା। ଆଉ ତାଠାରୁ ଏଇ ଷ୍ଟୋଲେନ୍ ଆର୍ଟିକଲ୍ସ ଗୁଡ଼ା ସିଜ୍ କରାହେଇଛି, ଯେଟାକି ସୋରୋ, ଗୋପାଳପୁର, ଖନ୍ତାପଡ଼ା, ସିମୁଲିଆରେ ରେଜିଷ୍ଟର କରାହେଇଛି। ଏଇ କେସ୍ରେ ଆମର ଏବେ ସୁଦ୍ଧା 2 gram of silver ornaments, ପାଖାପାଖି 2 kg of bronze items and 4670 ନିହାତି ଆସ୍ୟୁର୍ଡ ଅଛି କି କିଛି ବ୍ରେକ୍।
ଯଦି ଦୁଇଟା ଡିଷ୍ଟ୍ରିକ୍ଟ କୋଅର୍ଡିନେସନରେ କାମ କଲେ କେମିତି ଆମେ ସକ୍ସେସ୍ ପାଇବୁ, ତ ସେଇ ହିସାବରେ ଆମେ ଜଏନ୍ କଲା ପରେ ବାଲେଶ୍ୱର ମୁଁ ବାଲେଶ୍ୱର SP ମୁଁ ମିଶିକି ଆମେ ଗୋଟେ ବର୍ଡର ମନିଟରିଂ ଗ୍ରୁପ୍ ଫର୍ମ କଲୁ। ଯେଉଁ ଆମର ଥାନା ବର୍ଡରିଂ ଅଛି, ଯେଉଁ inter district criminal border anti movement କରୁଛନ୍ତି, ମୋଷ୍ଟଲି ସୋର ବାସୁଦେବପୁର ଆକ୍ସିସ୍ରେ ଗୋଟେ ବାଲିଛନ୍ଦା ଘାଟ ଅଛି, ସେ ଘାଟରୁ ଯେ ମୁଭମେଣ୍ଟ ହେଉଛି, ପ୍ଲସ୍ ବେତଡ଼ା, ବାଲିଖଣ୍ଡ ଆଉ କିପରି ଏ ଯେଉଁ ମୁଭମେଣ୍ଟ ହେଉଛି ଆଣ୍ଟି ମାନଙ୍କର, ତାଙ୍କ ମୁଭମେଣ୍ଟ କଣ୍ଟ୍ରୋଲ କରିବା ପାଇଁ, ଚାପ କରିବା ପାଇଁ ମନିଟରିଂ ଗ୍ରୁପ୍ କରୁଛୁ, ଲିଷ୍ଟ ସେୟାର କରୁଛୁ, ତାଙ୍କ ସିଏ ବିଲ୍ଡଅପ୍ କରିକି ରେକର୍ଡ଼ ଭେରିଫାଏ କରୁଛୁ, ଯେଉଁ ଫଳରେ କି ତାଙ୍କ ସେମାନେ ଜାଣିବେ କି ପୋଲିସ ଆଲର୍ଟ ଅଛି, ଦୁଇ ସାଇଡ଼ରୁ ତାଙ୍କ ଉପରେ ବ୍ୟାପକ ସର୍ଭେଲାନ୍ସ କରାହେଉଛି। ଆଉ ଏ ସନ୍ଦର୍ଭରେ ମଧ୍ୟ ଆପଣ ଜାଣିଥିବେ, ଜାନୁଆରୀ ମାସରେ ରେସ୍ପେକ୍ଟିଭ DGP sir meeting କରିଥିଲେ। ସେ ମିଟିଂରେ ଆମକୁ ଡାଇରେକ୍ସନ୍ ଦେଇଛନ୍ତି କି ଡିଷ୍ଟ୍ରିକ୍ଟ ଭିତରେ କୋଅର୍ଡିନେସନ୍ ରହିବ, କ୍ରିମିନାଲ ମାନଙ୍କ ଉପରେ ସର୍ଭେଲାନ୍ସ ରହିବ, ତାଙ୍କ ଆକ୍ଟିଭିଟିଜ୍ ରେଗୁଲାରଲି ମନିଟର କରାଯିବ। ତ ସେ ପାଇଁ ସେ ମିଟିଂ ପରେ ଆମର DIG ସାହେବ ଆମ ଦୁଇ ଜଣଙ୍କୁ ଡାକିକି ଆମେ ଗୋଟେ ଗ୍ରୁପ୍ ଫର୍ମ କରୁଛୁ। ସେମାନେ ରେସ୍କ୍ୟୁ ରିହାବିଲିଟେସନ୍ ପାଇଁ ଷ୍ଟେପ୍ ନିଆଯାଉଛି। ପ୍ଲସ୍ ମଝିରେ ଆମେ NDPS ଗୋଟେ ଗାଞ୍ଜା କେସ୍ କରିଥିଲୁ। ସେଥିରେ ସୋର ଏରିଆର କିଛି ଲୋକମାନେ, ଭଦ୍ରକର କିଛି ଲୋକ ମିଶିକି ବ୍ୟବହାର କରୁଥିଲେ। ତ ଯେହେତୁ କ୍ରିମିନାଲ ମାନଙ୍କର ବାଉଣ୍ଡରୀ କିଛି ମୂଲ୍ୟ ନାହିଁ, ସେଥିପାଇଁ ଆମେ ବି ସେ ଲେଭେଲରେ କୋଅର୍ଡିନେସନ୍, କୋଅପରେସନ୍ ଆଣ୍ଡ ଆସିଷ୍ଟାନ୍ସ ବଢ଼ିବାକୁ ପଡ଼ିବ। ତ ସେ ଫଳରେ ଆମେ ଯେଉଁ ବର୍ଡରିଂ କ୍ରିମିନାଲ ଅଛନ୍ତି ସେ ଆକ୍ସିସ୍ରେ,